ଆଜି ଆମେ ହେଭି ସାଇଜ୍ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଆଣ୍ଡ ଷ୍ଟିଚିଂ କରିବା ଶିଖିବା। ବହୁତ ହି ସହଜ ଭାବରେ ଆପଣମାନେ ପରଫେକ୍ଟ ବ୍ଲାଉଜ୍ର କଟିଂ କରିପାରିବେ। ଯଦି ଆପଣଙ୍କ ଡିପ୍ ନେକ୍ ବ୍ଲାଉଜ୍ରେ କାନ୍ଧ ଖସିବା ପ୍ରୋବ୍ଲେମ୍ ରହୁଛି, ତ ଆଜିର ଭିଡ଼ିଓଟି ଦେଖନ୍ତୁ। ଏହିପରି ଭାବରେ ବ୍ଲାଉଜ୍ର କଟିଂ କରିବେ ତ ଆପଣଙ୍କ ବ୍ଲାଉଜ୍ରେ କେବେ ହେଲେ କାନ୍ଧ ଖସିବନି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜିତା, ସ୍ୱାଗତ କରୁଛି ଆପଣମାନଙ୍କୁ ସୋନମ ଫ୍ୟାସନ୍ ଓଡ଼ିଆରେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବେ। ତ ସାଙ୍ଗମାନେ, ଆଜି ଆମେ ଗୋଟେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍କୁ ବନେଇବା, ଯେଉଁଟାକି 42 ସାଇଜ୍ର ହେଭି ସାଇଜ୍ରେ ବ୍ଲାଉଜ୍କୁ ଆମେ କେମିତି ବନେଇବା, ତ ଟକ୍ସ ପଏଣ୍ଟ କେମିତି ନେବା, ଯେଉଁଥିରେ କି ଫିଟିଂ ବିଲକୁଲ ପରଫେକ୍ଟ ହେବ। ତ ଏଇ ବ୍ଲାଉଜ୍ ପିସ୍ଟିକୁ ଆପଣ ଦେଖୁଛନ୍ତି, ଏଥିରେ ଏମିତି ଡିଜାଇନ୍ ଦିଆହେଇଛି। ତ ଚାଲନ୍ତୁ ଏଇ ବ୍ଲାଉଜ୍ଟିକୁ ଆରମ୍ଭ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇ ବ୍ଲାଉଜ୍ଟିକୁ ବନେଇବା ପାଇଁ ମୁଁ ଏଇଠି ନେଇଯାଇଛି ବ୍ଲାଉଜ୍ ପିସ୍। ତ ବ୍ଲାଉଜ୍ ପିସ୍ ତଳେ ଦେଖନ୍ତୁ, ମୁଁ ଏମିତି ଲାଇକ୍ରା ଫ୍ୟୁଜିଂ ମଧ୍ୟ ଆଡ଼୍ କରିଦେଇଛି। ତ ଦେଖୁଥିବେ, ଏମିତି ଆଡ଼୍ କଲେ ନା ଫ୍ୟାବ୍ରିକ୍ର ଯେଉଁ ସ୍ମୁଥନେସ୍ ବହୁତ ହି ହେଇଯାଏ ଆଉ ସିଲେଇ କରିବା ପାଇଁ ମଧ୍ୟ ସୁବିଧା ହୁଏ ଆଉ ୟାର ଫିନିସିଂ ମଧ୍ୟ ବହୁତ ହି ସୁନ୍ଦର ହୁଏ। ତ ମୁଁ ଏମିତି ଡିଜାଇନର ବ୍ଲାଉଜ୍ରେ ଏମିତି ଲାଇକ୍ରା ୟୁଜ୍ କରେ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ସବା ପ୍ରଥମେ ଦେଖନ୍ତୁ, ଆମେ ଅସ୍ତ୍ର ଉପରେ କଟିଂ କରିବା। ତ ଅସ୍ତ୍ରକୁ ଏମିତି ଡବଲ୍ ଫୋଲ୍ଡ କରିନେବା ଆଉ ସ୍କ୍ରିନ୍ରେ ଯେଉଁ ମେଜରମେଣ୍ଟ ଦେଖାଯାଉଛି, ଏହି ମେଜରମେଣ୍ଟ ଅନୁସାରେ ଆଜି ଆମେ ବ୍ଲାଉଜ୍ରେ କଟିଂ କରିବା। ତ ଏଇ ମେଜରମେଣ୍ଟଟା ହେଉଛି ବଡ଼ିରୁ ନିଆହେଇଛି। ତ ଏଥିରେ ଆମେ କେମିତି କ'ଣ କଟିଂ କରିବା, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ସର୍ବପ୍ରଥମେ ଅସ୍ତ୍ରକୁ ଏମିତି ଡବଲ୍ ଫୋଲ୍ଡ କରିକି ରଖିବା। ଡବଲ୍ ଫୋଲ୍ଡ କରିକି ରଖି ସାରିଲା ପରେ ଫୋଲ୍ଡ ସାଇଡ଼୍ଟା ମୁଁ ନିଜ ଆଡ଼କୁ ରଖିଛି ଆଉ ଖୋଲା ସାଇଡ଼୍ଟା ବାହାରକୁ। ତ ସବା ପ୍ରଥମେ ଦେଖନ୍ତୁ, ଏମିତି ଗୋଟେ ସିଧା ଲାଇନ୍ ଆମେ ଡ୍ର କରିଦେବା। ତ ସାଙ୍ଗମାନେ, ଏବେ ଆମେ ବ୍ଲାଉଜ୍ର ଲମ୍ବଟାକୁ ନେବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ବ୍ଲାଉଜ୍ର ଲମ୍ବା ନେବା 16.5 ଇଞ୍ଚରେ। ଯଦି ଆପଣଙ୍କ କଷ୍ଟମରଙ୍କ ହାଇଟ୍ ଟିକେ କମ୍ ଅଛି, ତ ଆପଣମାନେ ଏମିତି 16 ଇଞ୍ଚରେ ମାର୍କିଂ କରିପାରିବେ। ତ 42 ସାଇଜ୍ ବ୍ଲାଉଜ୍ ପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି 16.5 ଇଞ୍ଚ ଲମ୍ବ। ଏବେ ୟାକୁ ଦେଖନ୍ତୁ, ସିଧା ଲାଇନ୍ ଗୋଟେ ଡ୍ର କରିବା। ତ ଆମର ବ୍ଲାଉଜ୍ର ଯେଉଁ ଟୋଟାଲ୍ ରେଡ଼ି ହେଇଯିବା ପରେ ଆମର ବ୍ଲାଉଜ୍ର ଲମ୍ବ ରହିବ 15.5 ଇଞ୍ଚ। ତ 1 ଇଞ୍ଚ ଆମର ସିଲେଇ ମାର୍ଜିନ୍ ପାଇଁ ମୁଁ ଏଇଠି ଏକ୍ସଟ୍ରା ନେଇଛି, 16.5 ଇଞ୍ଚରେ ମାର୍କ କରିଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ମାର୍କିଂ କରିସାରିଲା ପରେ ଏବେ ଆମେ କ'ଣ କରିବା ନା, ସବା ପ୍ରଥମେ ଆମେ ଆର୍ମହୋଲ୍ ମାର୍କିଂ କରିବା। ତ ଆମ କାଖର ମାର୍କିଂ ଯେଉଁଟା ଆମେ ଏଇଠି ମାର୍କ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଆମ ସୋଲ୍ଡର ଲାଇନ୍ ଉପରେ ଇଞ୍ଚି ଟେପ୍କୁ ରଖିବା ଆଉ ଏମିତି ଆମେ 7 ଇଞ୍ଚରେ ମାର୍କ କରିବା, କାହିଁକିନା ଆଜିର ଯେଉଁ ବ୍ଲାଉଜ୍ଟି ହେଉଛି ଆମର 42 ଇଞ୍ଚେସ୍ର ବ୍ଲାଉଜ୍ ହେଉଛି। 42 ସାଇଜ୍ ବ୍ଲାଉଜ୍ ପାଇଁ ଆମେ ଏଇଠି 7 ଇଞ୍ଚରେ ମାର୍କ କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇ ଲାଇନ୍ଟାକୁ ସିଧା କରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଲାଇନ୍ଟାକୁ ସିଧା କରିସାରିଲା ପରେ ଆମେ ଏବେ କାନ୍ଧର ମାର୍କିଂ କରିବା। ତ କାନ୍ଧର ମାର୍କିଂ ଆମେ ସବୁବେଳେ ବେକ୍ ନେକ୍ ଯେତେ ଡିପ୍ ଅଛି ସେଇ ଅନୁସାରେ କରିଥାଉ। ତ ଏବେ ଯେଉଁ ଆମେ ବ୍ଲାଉଜ୍ ରେଡ଼ି କରୁଛୁ, ୟାର ବ୍ଲାଉଜ୍ରେ ପଛରେ ଆମେ ଡିଜାଇନ୍ ଦିଆହେଇଛି। ତ ୟାର ନେକ୍ ଡିପ୍ ଆମେ ରଖିବୁ 9 ଇଞ୍ଚରୁ 9.5 ଇଞ୍ଚ। ତ ଆମେ ୟାର କାନ୍ଧର ଯେଉଁ ମାର୍କିଂଟା କରିବୁ, 6.5 ଇଞ୍ଚରେ ମାର୍କ କରିବୁ। ଯଦି ଆପଣ 10-11 ଇଞ୍ଚରେ ଡିପ୍ ନେକ୍ ରଖୁଛନ୍ତି, ତାହେଲେ ଆପଣମାନେ ଏଇଠି 6 ଇଞ୍ଚରେ ଦୁଇ ସୂତା ବଢ଼େଇକି ଏମିତି କାନ୍ଧର ମାର୍କିଂ କରିବେ। ଆଉ ଯେତିକି ଆପଣ କାନ୍ଧର ମାର୍କିଂ କରିଥିବେ, ଆଉ ଚେଷ୍ଟ ଲାଇନ୍ ଉପରେ ମଧ୍ୟ ସେତିକି ହିଁ ମାର୍କ କରିବେ ଆଉ ଗୋଟେ ସିଧା ଲାଇନ୍ ଏମିତି ଡ୍ର କରିଦେବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ଛାତିର ଚାରି ଭାଗରୁ ଗୋଟେ ଭାଗ ହେଉଛି 10.5 ଇଞ୍ଚରେ ଗୋଟେ ମାର୍କ କରିବା। ଆଉ ଦେଖନ୍ତୁ, 1.5 ଇଞ୍ଚ ଆମେ ଏଠି ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିବା। ଏବେ ଆମର ଅଣ୍ଟା ହେଉଛି 38 ଇଞ୍ଚ। ତ 38 ଇଞ୍ଚର ଚାରି ଭାଗରୁ ଗୋଟେ ଭାଗ ହେଉଛି 9.5 ଇଞ୍ଚ, 1 ଇଞ୍ଚ ଡାଟ୍ ପାଇଁ ଆଉ 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ପାଇଁ। ଏମିତି ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଏ ଦୁଇଟା ପଏଣ୍ଟ ଉପରେ ସ୍କେଲ୍କୁ ରଖିକି ଏମିତି ଗୋଟେ ସିଧା ଲାଇନ୍ ଡ୍ର କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଫିଟିଂ ଲାଇନ୍। ତ ଫିଟିଂ ଲାଇନ୍ଟାକୁ ମଧ୍ୟ ଏମିତି ଡ୍ର କରିବା। ଏବେ ସାଙ୍ଗମାନେ, ଏଇଠୁ କ'ଣ କରିବା ନା, ଆମେ ଏମିତି କ୍ରସ୍ରେ ଗୋଟେ ଲାଇନ୍ ଡ୍ର କରିବା ଆଉ ଏଇଠୁ ଆମେ 1.5 ଇଞ୍ଚରେ ଗୋଟେ ମାର୍କ କରିଦେବା। ତ ହେଭି ସାଇଜ୍ରେ ଏମିତି 1.5 ଇଞ୍ଚରେ ମାର୍କ କରିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆପଣମାନେ ଗୋଲେଇ ଦେଇକି ଏଇ ପଏଣ୍ଟଟାକୁ ମିଶାଇକି ଆମେମାନେ କାଖର ଏମିତି ଗୋଲେଇ ସେପ୍ ଦେଇଦେବା। ତ ଏମିତି ଗୋଲେଇ ସେପ୍ ଦେଲା ପରେ ଦେଖିପାରୁଥିବେ, ଆମର କାଖର ଯେଉଁ ଗୋଲେଇ କେତେ ପରଫେକ୍ଟ ହେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ବେକର ଚଉଡ଼ା ଆମେ ଏଇଠି ରଖିବା 3 ଇଞ୍ଚ। ତ 6.5 ଇଞ୍ଚ ଆମେ ରଖିଛେ କାନ୍ଧର ମାର୍କିଂ। ତ ମୁଁ ଏଇଠି 3 ଇଞ୍ଚ ବେକର ଚଉଡ଼ା ରଖିବି 3 ଇଞ୍ଚ ଆଉ ଏଇଠି ମଧ୍ୟ ଆମେ 3 ଇଞ୍ଚରେ ମାର୍କ କରିବା। ଏମିତି 3 ଇଞ୍ଚରେ ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଗୋଟେ ସିଧା ଲାଇନ୍ ଏମିତି ଡ୍ର କରିଦେବା। ଏମିତି ସିଧା ଲାଇନ୍ ଡ୍ର କରିସାରିଲା ପରେ ସାଙ୍ଗମାନେ, ଏଇଠି ଆମେ ରାଉଣ୍ଡ ସେପ୍ ଦେବା। ତ ମୁଁ ଏଇଠି ଏଇଟା କଟିଂ କରିବିନି, କାହିଁକିନା ମୋତେ ଏଇଠି ଡିପ୍ ନେକ୍ ଡିଜାଇନ୍ ଅଛି। ତ ଡିଜାଇନ୍ ଆକର୍ଡ଼ିଂ ମୁଁ ଏଇଟାକୁ ସିଲେଇ କରିବି। ତ ମୁଁ ଏଇଟାର କଟିଂ କରିବିନି। ତ ଯେମିତି ଆମର ମାର୍କିଂ ହେଇଛି, ସବୁ ମାର୍କକୁ ଆମେ ଏବେ ବ୍ୟାକ୍ ସାଇଡ଼୍ର ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ଏବେ ଚାଲନ୍ତୁ ୟାର ଆମେ କଟିଂ କରିଦେବା। ତ ସାଙ୍ଗମାନେ, ଯେମିତି ଆମେ ବ୍ୟାକ୍ ପାର୍ଟର କଟିଂ କରୁଛେ, ସବୁ ବ୍ଲାଉଜ୍ରେ ହିଁ ସେମିତି ହିଁ ଡିପ୍ ନେକ୍ ବ୍ଲାଉଜ୍ର ଆମର ବ୍ୟାକ୍ ପାର୍ଟରେ କଟିଂ ହେବ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଏଇଠି ଫ୍ରଣ୍ଟ ପାର୍ଟର କଟିଂ କରିବୁ, ଯେଉଁଟାକି ଆମର ହେବ ପ୍ରିନ୍ସେସ୍ କଟ୍। ତ ସବା ପ୍ରଥମେ ଅସ୍ତ୍ରକୁ ଏମିତି ଆମେ ବୁଲେଇକି ରଖିଦେବୁ, ଯେଉଁଟା ଖୋଲା ସାଇଡ଼୍ଟା ଆମେ ନିଜ ଆଡ଼କୁ ରଖିଛି। ସାଙ୍ଗମାନେ, ଏମିତି ରଖିସାରିଲା ପରେ ଯେହେତୁ କି ଆମର ଫ୍ରଣ୍ଟ ହୁକ୍ ବାଲା ବ୍ଲାଉଜ୍ ହେବ, ତ ଏଇଠି ମୁଁ ପ୍ରଥମେ ମାର୍ଜିନ୍ ଅଧ ଇଞ୍ଚରେ, ଯେତିକି ଆପଣ ମାର୍ଜିନ୍ରେ ଦବେଇବେ, ସେତିକି ଆପଣ ଗୋଟେ ସିଧା ଲାଇନ୍ ଏମିତି ଡ୍ର କରିଦେବେ। ତ ମୁଁ ଦେଖନ୍ତୁ ଏମିତି ସିଧା ଲାଇନ୍ ଗୋଟେ ଡ୍ର କରିଦେଇଛି। ଏବେ ଏଇ ଲାଇନ୍ ଉପରେ ଦେଖନ୍ତୁ ମିଶେଇକି ଆମେ ବ୍ୟାକ୍ ପାର୍ଟଟାକୁ ରଖିବା। ଆଉ ଦେଖୁଥିବେ ସାଙ୍ଗମାନେ, ସାଇଡ଼୍ରେ ଯେମିତି ଆମର ଏମିତି ଫ୍ୟାବ୍ରିକ୍ ଏକ୍ସଟ୍ରା ରହିବା ଦରକାର ଫ୍ରଣ୍ଟ ପାର୍ଟ ପାଇଁ। ଏବେ ବ୍ୟାକ୍ ପାର୍ଟର ଯେମିତି ଆମେ ମାର୍କିଂ କଟିଂ କରିଛୁ, ସବୁ ମାର୍କିଂକୁ ଆମେ ଏମିତି ହିଁ ମାର୍କ କରିଦେବା, ଯେମିତି ଆମେ ବ୍ୟାକ୍ ପାର୍ଟର କଟିଂ କରିଛୁ। ତ ଦେଖନ୍ତୁ, ଏମିତି ସବୁ ଲାଇନ୍ ଗୁଡ଼ାକୁ ମାର୍କ କରିଦେବା। ତ ଆର୍ମ ହୋଲ୍ର ଗୋଲେଇ ଏମିତି ଦେଇଦେବା। ଏବେ ସାଇଡ଼୍ରୁ ଯେଉଁ ଆମେ କଟିଂ କରିଛେ, ସେଇ ଲାଇନ୍ଟାକୁ ମଧ୍ୟ ଏମିତି ସିଧା କରିଦେବା। ଏବେ ଦେଖନ୍ତୁ, ଯେତିକି ଆମର ଲମ୍ବର ଆମେ ମାର୍କ କରିଥିଲେ, 16.5 ଇଞ୍ଚରେ ଗୋଟେ ପଏଣ୍ଟ ଏମିତି ମାର୍କ କରିବା। ଆଉ ଏଇଠୁ ଆମେ ଫ୍ରଣ୍ଟ ପାଇଁ 1 ଇଞ୍ଚ ବଢ଼େଇକି ଆମେ ସବୁବେଳେ ପ୍ରିନ୍ସେସ୍ କଟ୍ର ମାର୍କିଂ କରିବା। ଏବେ ଦେଖନ୍ତୁ, ଏଇ ମାର୍କିଂ ଗୁଡ଼ା କରିସାରିଲା ପରେ ଏବେ ସବା ପ୍ରଥମେ ଆମେ ଲମ୍ବଟାକୁ 1 ଇଞ୍ଚ ଆମେ ବଢ଼େଇବା। ଆଉ ଦେଖନ୍ତୁ, ସିଧା ଲାଇନ୍ ଗୋଟେ ଡ୍ର କରିଦେବା। ତ ଏଇଠୁ ଆମେ 1 ଇଞ୍ଚରେ ପ୍ରଥମେ ମାର୍କିଂ କରିବା ଆଉ ଏଇ ଲାଇନ୍ଟାକୁ ସିଧା କରିବା। ତ ଯେକୌଣସି ବ୍ଲାଉଜ୍ର ଆପଣ ଯଦି ପ୍ରିନ୍ସେସ୍ କଟ୍ ବନାଉଛନ୍ତି, ତ ଏମିତି ଆପଣମାନେ ଫ୍ରଣ୍ଟ ପାର୍ଟରେ 1 ଇଞ୍ଚ ବଢ଼େଇବେ ଆଉ ଏମିତି ମାର୍କ କରିଦେବେ। ପ୍ରିନ୍ସେସ୍ କଟ୍ ହେଉ ୟା ଫିର୍ କଟୋରୀ ବ୍ଲାଉଜ୍ ହେଉ, ଆପଣ ଯେଉଁ ବି ବ୍ଲାଉଜ୍ ବନାଉଛନ୍ତି, ଫ୍ରଣ୍ଟ ସାଇଡ଼୍ରେ ଆପଣଙ୍କୁ 1 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ଆପଣଙ୍କୁ ମାର୍କିଂ କରିବାର ଅଛି। ତ ଏମିତି ମାର୍କିଂ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇ ଲାଇନ୍ଟାକୁ ଆମେ ସିଧା କରିବା। ଯେଉଁଟାକି ଆମର କାଖର ମାର୍କିଂ ଅଛି, ସେ ଲାଇନ୍ଟାକୁ ଆପଣମାନେ ଏମିତି ସିଧା କରିକି ଆଉ ଗୋଟେ କାଖର ଏମିତି ସେପ୍ ଦେଇପାରିବେ। ନହେଲେ ଯେମିତି ଆମର ବ୍ୟାକ୍ ପାର୍ଟର ଯେଉଁ କାଖର ଗୋଲେଇ ଦିଆହେଇଛି, ସେ ଗୋଲେଇଠାରୁ ଅଧ ଇଞ୍ଚ ଆପଣମାନେ ଡିପ୍ କରିକି ଭିତରେ ଏମିତି ରାଉଣ୍ଡ ସେପ୍ ଦେଇପାରିବେ। ତ ଯଦି ଆପଣମାନେ ବିଗନର୍ସ ଅଛନ୍ତି, ତାହେଲେ ଆପଣମାନେ ଏମିତି କାଖର ମାର୍କିଂ କରିସାରିଲା ପରେ ହିଁ ସେପ୍ ଦେବେ। ଏଇଥିରେ କ'ଣ ହେବ ନା, ଆପଣମାନଙ୍କୁ ଡାଉଟ୍ ରହିବନି ଯେ କେଉଁଠି ଆମର ଡିପ୍ ଆସିବ। ତ ଦେଖନ୍ତୁ, ଏମିତି ଆମର ଫ୍ରଣ୍ଟ ପାର୍ଟର କାଖର ଗୋଲେଇ ହେଇଯାଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ସବା ପ୍ରଥମେ ଆମେ ଯେତିକି ଆମ କାଖର ଫିଟିଂ ମାର୍କିଂ କରିଛୁ କଟିଂରେ, ସେଇଠୁ 1 ଇଞ୍ଚ ବଢ଼େଇବା। ଆଉ ଏଇଠୁ ଦେଖନ୍ତୁ, ଆମେ 2.5 ଇଞ୍ଚ ବଢ଼େଇବା। ତ ଏଇଟା ଆମର ସବୁବେଳେ ସାଇଜ୍ ଅନୁସାରେ ଆମର ଏଇଟା ବଢ଼େଇଥାଏ ଟକ୍ସଟା। ତ ଆପଣମାନେ ଯଦି କମ୍ ଚେଷ୍ଟ ପାଇଁ ବନାଉଛନ୍ତି, ତାହେଲେ 2 ଇଞ୍ଚ ମାର୍କିଂ କରିବେ। ନହେଲେ ଦେଖନ୍ତୁ, ଏଇଠି ମୁଁ 2.5 ଇଞ୍ଚ ଏଇଠି ମାର୍କ କରିଛି। 2.5 ଇଞ୍ଚ ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ମିଶାଇ ଦେବେ। ମିଶାଇକି ଗୋଟେ ଲାଇନ୍ ଏମିତି ଡ୍ର କରିଦେବେ। ତ ଯେହେତୁ କି ମୋର ଯେଉଁ କ୍ଲାଏଣ୍ଟ ଅଛନ୍ତି, ତାଙ୍କର ଚେଷ୍ଟ ସାଇଜ୍ ବେଶୀ ହେଭି ନୁହଁ, ତ ମୁଁ ଏମିତି 2 ଇଞ୍ଚରେ ମାର୍କିଂ କରିଦେଇଛି। କିନ୍ତୁ 42, 44 ସାଇଜ୍ରେ ଆପଣମାନେ ସବୁବେଳେ 3 ଇଞ୍ଚରେ ହିଁ ମାର୍କ କରିବେ। ତ ଏଇଟା ଆପଣମାନଙ୍କର ଯେଉଁ ଯେଉଁ କଷ୍ଟମର୍ ଅଛନ୍ତି, ତାଙ୍କର ଚେଷ୍ଟ ସାଇଜ୍ ହେଭି ଅଛି ନା ନାହିଁ, ତା ଉପରେ ଡିପେଣ୍ଡ କରେ ଆପଣ କେତିକି ଟକ୍ସ ଲଗାଇବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଏଇଠୁ ଆମେ ଇଞ୍ଚି ଟେପ୍କୁ ରଖିବା ଆଉ 6.5 ଇଞ୍ଚ ଆମେ ସବୁବେଳେ ନର୍ମାଲ୍ ରାଉଣ୍ଡ ନେକ୍ ପାଇଁ 6.5 ଇଞ୍ଚ ରଖିଥାଉ। ତ ମୁଁ ଏଇଠି ଡିଜାଇନର ନେକ୍ ଦେବି। ତ ମୁଁ ଏଇଠି ଦେଖନ୍ତୁ ସାଙ୍ଗମାନେ, 7 ଇଞ୍ଚରେ ମାର୍କ କରିବି। ତ 7 ଇଞ୍ଚରେ ମାର୍କ କରିସାରିଲା ପରେ ଟକ୍ସ ପଏଣ୍ଟ ହେଉଛି 10.5 ଇଞ୍ଚ। ତ ଅଧ ଇଞ୍ଚ ଆମେ ଏଇଠି ଆଡ଼୍ କରିବା, 11 ଇଞ୍ଚରେ ମାର୍କ କରିବା। ଆଉ ଏ ଲାଇନ୍ଟାକୁ ଦେଖନ୍ତୁ, ଆମେ ସିଧା କରିଦେବା, ଯେଉଁଟାକି ଆମ ବେକର। ଆଉ ଏଇଟା ଦେଖନ୍ତୁ ଆମର ଟକ୍ସ ପଏଣ୍ଟ। ତ ଏଇ ଦୁଇଟା ଲାଇନ୍କୁ ଆମେ ଏମିତି ସିଧା କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ୟାର ଚଉଡ଼ା ମଧ୍ୟ ଆମେ ଏଇଠି ନେବା 3 ଇଞ୍ଚ। ତ ଦେଖନ୍ତୁ ସାଙ୍ଗମାନେ, ଉପରେ ଯେଉଁ ବେକର ମାର୍କିଂ ମଧ୍ୟ ଆମେ ଚଉଡ଼ାରେ 3 ଇଞ୍ଚ ରଖିଛେ। ତ ଏମିତି 3 ଇଞ୍ଚରେ ମାର୍କିଂ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଗୋଟେ ସିଧା ଲାଇନ୍ ଏମିତି ଆମେ ଡ୍ର କରିଦେବା। ତ ଏମିତି ଲାଇନ୍ଟାକୁ ଡ୍ର କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଇଥିରେ ଆମେ ଡିଜାଇନ୍ ନେକ୍ ଦେବା। ତ ଏଇଠୁ ଆମେ ପ୍ରଥମେ 2 ଇଞ୍ଚ ଉପରେ ଗୋଟେ ମାର୍କ କରିବା। ତ ଏଇ ମାର୍କରୁ ଦେଖନ୍ତୁ ସାଙ୍ଗମାନେ, ବାହାର ପଟକୁ ଆମେ ଏଇଠି 75 ସେମିରେ ଗୋଟେ ମାର୍କ ଏମିତି କରିଦେବା। ଏମିତି ମାର୍କ କରିସାରିଲା ପରେ ଏଇ ଲାଇନ୍ଟାକୁ ଦେଖନ୍ତୁ, ଉପରେ ଆମେ ଏମିତି ଯୋଡ଼ିଦେବା, ଏମିତି ମାର୍କ କରିଦେବା। ଏବେ ଏଇ ଦୁଇଟା ପଏଣ୍ଟକୁ ମିଶାଇକି ଏମିତି ଡ୍ର କରିଦେବେ। ଏମିତି ଡ୍ର କରିପାରିବେ, ନହେଲେ ଆପଣମାନେ ଏମିତି ହାଲକା ଟିକେ ଏମିତି ସେପ୍ ଦେଇପାରିବେ। ତ ଆପଣମାନଙ୍କୁ ଯେଉଁଟା ବି ପସନ୍ଦ ହେଉଛି, ଆପଣମାନେ ଏମିତି ଟାଇପ୍ର ଡିଜାଇନ୍ ନେକ୍ ଦେଇପାରିବେ। ତ ଏମିତି ଆମର ଫ୍ରଣ୍ଟ ନେକ୍ର ଡିଜାଇନ୍ ତ ସାଙ୍ଗମାନେ ଏମିତି ହିଁ ରେଡ଼ି ହେବ। ଆଉ ଦେଖନ୍ତୁ ସାଙ୍ଗମାନେ, ଯେକୌଣସି ବ୍ଲାଉଜ୍ର ଯେହେତୁ ଆପଣ 40 ସାଇଜ୍ ବନାଉଛନ୍ତି, 42 ସାଇଜ୍, 44, ଯାହା ବି ସାଇଜ୍ ବନାଉଛନ୍ତି, ତ ଏଥିରେ ଆପଣ କ'ଣ କରିବେ ନା, ମଝିରେ ଗୋଟେ ପଏଣ୍ଟ ଲଗାଇଦେବେ। ୟାନିକି ଯଦି 44 ସାଇଜ୍ ହେଉଛି, 4.4 ଇଞ୍ଚ, ଏମିତି 4 ଇଞ୍ଚରେ 4 ପଏଣ୍ଟ ଏମିତି ମାର୍କିଂ କରିବେ ଏଇ ଟକ୍ସ ପାଇଁ, ଯେଉଁଟାକି ଆପେକ୍ସ ଟୁ ଆପେକ୍ସ ପାଇଁ। ତ ଏଇଠି ଆମର ଦେଖନ୍ତୁ, 4.2 ଇଞ୍ଚରେ ଆମେ ଏଇଠି ମାର୍କ କରିବା।
ତ ଏଇଠି ମଧ୍ୟ 4.2 ଇଞ୍ଚରେ ମାର୍କ କରିବା। 4.2 ଇଞ୍ଚରେ ମାର୍କ କରିସାରିଲା ପରେ 4 ଇଞ୍ଚ 2 ସୂତରେ ମାର୍କ କରିସାରିଲା ପରେ ଦେଖନ୍ତୁ, ଏଇଠୁ ଆମେ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଆଡ଼୍ କରିବା। ଆଉ ଏଇ ଦୁଇଟା ପଏଣ୍ଟକୁ ଆମେ ମିଶାଇକି ଗୋଟେ ସିଧା ଲାଇନ୍ ଡ୍ର କରିବା। ତ ଆପଣଙ୍କ ଚେଷ୍ଟ ସାଇଜ୍ ଯାହା ବି ଅଛି, ଆପଣ କ'ଣ କରିବେ ନା ସେଇଥିରେ ଯେମିତି 42 ସାଇଜ୍ ଅଛି ତ 4 ଇଞ୍ଚ 2 ସୂତ, ଯଦି 44 ସାଇଜ୍ ହେବ 4 ଇଞ୍ଚ 4 ସୂତ, ଯଦି 45 ସାଇଜ୍ ହେବ ତ 4.5 ଇଞ୍ଚ। ଏମିତି ଆପଣମାନେ ଆପେକ୍ସ ଟୁ ଆପେକ୍ସର ଡିଷ୍ଟାନ୍ସଟା ମାର୍କ କରିବେ। ଏମିତି ମାର୍କ କରିସାରିଲା ପରେ ଅଧ ଇଞ୍ଚ ଆପଣମାନେ ସିଲେଇ ମାର୍ଜିନ୍ ଆଡ଼୍ କରିବେ। ଏବେ ଦେଖନ୍ତୁ ସାଙ୍ଗମାନେ, ଯେତିକି ଆପଣ ଟକ୍ସ ନେଇଥିବେ, ତ ମୁଁ ଏଠି 2 ଇଞ୍ଚ ଟକ୍ସ ନେଇଛି। ତ ଏ ଟକ୍ସକୁ ହାଲକା ଟିକେ ଏମିତି ସିଧା କରିଦେବା। ଏମିତି ସିଧା କରିସାରିଲା ପରେ ଏବେ ଦେଖନ୍ତୁ, ପ୍ରିନ୍ସେସ୍ର ଯେଉଁ ଆମେ ଗୋଲେଇ ସେପ୍ ଦେଇଛୁ, ଏଇଠୁ ଆମେ ହାଲକା ଏମିତି ଗୋଲେଇ ସେପ୍ ଦେଇଦେବୁ। ତ ବହୁତ ସୁନ୍ଦର ଭାବରେ ଆପଣମାନେ ସେପ୍ ଦେବା ପାଇଁ ଚେଷ୍ଟା କରିବେ ସାଙ୍ଗମାନେ। ଦେଖନ୍ତୁ, ଏମିତି ଆମେ ସେପ୍ ଦେଇଦେବୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଯେହେତୁ କି ଏଇଟା ହେଭି ସାଇଜ୍ ବ୍ଲାଉଜ୍, ତ ହେଭି ସାଇଜ୍ ବ୍ଲାଉଜ୍ରେ ଆପଣ କ'ଣ କରିବେ ନା କାଖ ପାଖରୁ ଅଧ ଇଞ୍ଚ ପାଖାପାଖି ଏମିତି ଆଉ ଗୋଟେ ମାର୍କ କରିବେ ଆଉ ଏଇ ପଏଣ୍ଟଟାକୁ ଦେଖନ୍ତୁ ୟା ସହିତ ଯୋଡ଼ିଦେବେ। ଏଇଥିରେ କ'ଣ ହେବ ନା ଆପଣଙ୍କ ଆର୍ମ ହୋଲ୍ର ବିଲକୁଲ ବି କ୍ରିଜ୍ ରହିବନି, ମାନେ କୁଞ୍ଚ ରହିବନି। ତ ଏଇଟା ଆମର ଡାଟ୍ ଆମର କଟିକି ବାହାରିଯିବ। ତ ଏମିତି ଆମର ଫ୍ରଣ୍ଟର ମାର୍କିଂ କମ୍ପ୍ଲିଟ୍ ହେଇଛି ସାଙ୍ଗମାନେ। ଏବେ ଦେଖନ୍ତୁ, ଏଇଠୁ ଆମେ ଟୋଟାଲ୍ ଯେତିକି ଅଛି ତା ଅଧାରେ ଆମେ ଏଇଠି ମାର୍କ କରିବା। ମାନେ ସେଣ୍ଟର ପଏଣ୍ଟରୁ ଆପଣମାନେ ଏମିତି 2 ଇଞ୍ଚ ବାହାରକୁ ଏଇଠି ଗୋଟେ ମାର୍କ କରିଦେବେ। ତ ସାଙ୍ଗମାନେ, ଯେଉଁମାନଙ୍କୁ ବି ଲାଗେ କି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫିଟିଂ ଭଲ ହୁଏନି ଆଉ କଟୋରୀ ଭଳିଆ ସେପ୍ ହୁଏନି, ତ ସାଙ୍ଗମାନେ ଦେଖିପାରୁଥିବେ, ମୋତେ ମୋ ପାଖରେ ଯେତିକି ବି ଅର୍ଡ଼ର ଆସୁଛି, ବିଶେଷ କରି ସବୁ ପ୍ରିନ୍ସେସ୍ କଟ୍ ହିଁ ଆସେ। କାହିଁକିନା ପ୍ରିନ୍ସେସ୍ କଟ୍ର ମୋର ଯେଉଁ ବ୍ଲାଉଜ୍ର ଫିନିସିଂ ଆଉ ଫିଟିଂ ଆସୁଛି ଆଉ କଟୋରୀ ଭଳିଆ ହିଁ ସେପ୍ ଆସୁଛି। ତ ସେଥିପାଇଁ ଲୋକମାନେ ବି ଆଜିକାଲି ଷ୍ଟାଇଲିସ୍ ପାଇଁ ବହୁତ ହି ରେକମେଣ୍ଡ କରୁଛନ୍ତି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍। ତ ଦେଖନ୍ତୁ, ଏଇଟା ବନେଇବା ବି ବହୁତ ହି ସହଜ ଆଉ ଦେଖିବା ପାଇଁ ବହୁତ ସୁନ୍ଦର, ୟାର ଫିଟିଂ ମଧ୍ୟ ବହୁତ ହି ସୁନ୍ଦର ହୁଏ। ତ ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଉ ଆପଣମାନେ ଯେଉଁ ଡରୁଛନ୍ତି କି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଫିଟିଂ ଭଲ ହେବନି କି ସାମ୍ନାଟା ବିଲକୁଲ ବି କଟୋରୀ ଭଳିଆ ସେପ୍ ଠିକ୍ ଆସିବନି, ତ ଏମିତି ବିଲକୁଲ ବି ହେବନି। ମୁଁ ଯେମିତି ଭାବରେ ଆପଣଙ୍କୁ ଦେଖାଉଛି ବ୍ଲାଉଜ୍ର ମେଜରମେଣ୍ଟ, କଟିଂ, ଆପଣମାନେ ଏକୁରେଟ୍ ସେମିତି ହିଁ କଟିଂ କରିବେ। ଦେଖିବେ ଆପଣଙ୍କ ବ୍ଲାଉଜ୍ର ଫିଟିଂ ମଧ୍ୟ ବହୁତ ହି ସୁନ୍ଦର ହେବ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ଫିଟିଂ ଲାଇନ୍ ଉପରେ ଇଞ୍ଚି ଟେପ୍ ବ୍ୟାକ୍ ସାଇଡ଼୍ର ଯେଉଁ ଫିଟିଂ ଲାଇନ୍ ଅଛି ତାକୁ ମିଶାଇକି ରଖିବା। ଆଉ ଏଇଠି ଆମେ 1 ଇଞ୍ଚ ବଢ଼େଇକି ମାର୍କ କରିଥିଲେ, ତ ସେଇଥିପାଇଁ ଦେଖନ୍ତୁ ଏଇଟାକୁ ଆମେ ଏଇଠି ମାଇନସ୍ କରିଦେବା, କାହିଁକିନା ସାଇଡ଼୍ ଫିଟିଂ ବେଳେ ଆମେ ଟୋଟାଲି ଦୁଇଟା ଯାକ ପାର୍ଟ ଆମର ମିଶିକି ହେବ। ତ ସବୁବେଳେ 1 ଇଞ୍ଚ ଏମିତି ମାଇନସ୍ କରିଦେବେ। ତ ସାଙ୍ଗମାନେ, ଏମିତି ଆମ ଫ୍ରଣ୍ଟ ପାର୍ଟର ମାର୍କିଂ ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଏବେ ୟାର ଆମେ କଟିଂ କରିଦେବା। ଦେଖନ୍ତୁ ସାଙ୍ଗମାନେ, ସବା ପ୍ରଥମେ ଏମିତି ଆମେ ସାଇଡ଼୍ରୁ ଆର୍ମ ହୋଲ୍ କଟିଂ କରିବା ଆଉ ସାଇଡ଼୍ ପାର୍ଟକୁ କଟ୍ କରିଦେବା। ଆଉ ଏମିତି କଟିଂ କରିସାରିଲା ପରେ ଦେଖନ୍ତୁ, ଏବେ ଆମେ କ'ଣ କରିବା ନା ପ୍ରିନ୍ସେସ୍ କଟ୍ର ଏମିତି କଟିଂ କରିବା। ତ ସାଙ୍ଗମାନେ, ଆପଣମାନେ ଡାଇରେକ୍ଟ ଏମିତି କପଡ଼ାରେ କଟିଂ କରିପାରିବେ। ଯଦି ଆପଣଙ୍କ ପାଖରୁ ବେଶୀ କାମ ଆସୁଛି ଆଉ ଫର୍ମା କଟିଂ କରିବାକୁ ଟାଇମ୍ ହେଉନି, ତ ଆପଣମାନେ ଏମିତି ଭାବରେ ବ୍ଲାଉଜ୍ର କଟିଂ କରନ୍ତୁ, ପରଫେକ୍ଟ ଫିଟିଂ ମଧ୍ୟ ହେବ ଆଉ ବହୁତ ହି ସୁନ୍ଦର ୟାର ଫିଟିଂ ମଧ୍ୟ ଆସିଥାଏ। ତ ଜଲ୍ଦି ବି ହେଇଯାଏ। ଆଉ ଯଦି ଆପଣମାନେ ଫର୍ମାରେ କଟିଂ କରୁଛନ୍ତି, ତ ୟାର ଟାଇମ୍ ବହୁତ ଲାଗିଥାଏ, ଟିକେ ଅଧିକ ଟାଇମ୍ ଲାଗିଥାଏ। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଏକ୍ସଟ୍ରା କପଡ଼ା ଯେଉଁଟା ଅଛି ସେଥିରେ ଆମେ ସ୍ଲିଭ୍ସର କଟିଂ କରିବା। ତ ହାତ ଆମେ କେମିତି କଟିଂ କରିବା? ଚାରି ଫୋଲ୍ଡରେ ଆମେ ଅସ୍ତ୍ରକୁ ରଖିଦେଇଛେ। ଏବେ ଦେଖନ୍ତୁ, 9 ଇଞ୍ଚ ଆମର ଲମ୍ବ ଆମ ଟୋଟାଲ୍ ଦରକାର, ତ 1 ଇଞ୍ଚ ବଢ଼େଇକି ଆମେ ଏଇଠି 10 ଇଞ୍ଚରେ ମାର୍କ କରିଦେବା। ଦେଖନ୍ତୁ ସାଙ୍ଗମାନେ, 10 ଇଞ୍ଚରେ ମାର୍କ କରିସାରିଲା ପରେ ଏଇଠୁ ଆମେ କାଖର ଯେଉଁ ଡାଉନଟା ଅଛି ସେଥିପାଇଁ ଆମେ 3.5 ଇଞ୍ଚରେ ମାର୍କ କରିବା। 3.5 ଇଞ୍ଚରେ ମାର୍କ କରିସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ କ'ଣ କରିବା ନା ବ୍ୟାକ୍ ପାର୍ଟର ଆର୍ମ ହୋଲ୍ ଆମେ ଚେକ୍ କରିବା। ତ ବ୍ୟାକ୍ ପାର୍ଟର ଆର୍ମ ହୋଲ୍ ଦେଖନ୍ତୁ, ଉପରୁ ଆମେ ଅଧ ଇଞ୍ଚ ସିଲେଇ ମାର୍ଜିନ୍ ଛାଡ଼ିବା ଆଉ ଏମିତି ଗୋଲେଇ ଆମେ ଚେକ୍ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଗୋଲେଇ ଆସୁଛି 9.5 ଇଞ୍ଚ। ତ 9.5 ଇଞ୍ଚ ଆସିଲା ପରେ ଆମେ କ'ଣ କରିବା ନା ଏଇଠୁ ମଧ୍ୟ ଆମେ 9.5 ଇଞ୍ଚରେ ମାର୍କ କରିବା। ତ ଏମିତି ଆମେ ତେର୍ଛାରେ ରଖିବା ଆଉ ଦେଖନ୍ତୁ, 9.5 ଇଞ୍ଚ ଯେଉଁଠି ବି ଆସୁଛି ଏଇ ଲାଇନ୍ ଉପରେ ଆମେ ମାର୍କ କରିଦେବା। ତ ମୋତେ ଟିକେ ସାଇଡ଼୍ରୁ ଏକ୍ସଟ୍ରା ଫ୍ୟାବ୍ରିକ୍ 1.5 ଇଞ୍ଚରେ ଟିକେ କମ୍ ଲାଗୁଛି, ତ ଏମିତି ଆମେ ସେଟ୍ କରିକି ରଖିବା। ତ ସବୁ ସାଇଜ୍ ବ୍ଲାଉଜ୍ରେ ଆପଣମାନେ ଏମିତି ହିଁ ଆର୍ମ ହୋଲ୍କୁ ଚେକ୍ କରିବେ ଆଉ ଆର୍ମ ହୋଲ୍ ଚେକ୍ କରିସାରିଲା ପରେ ହିଁ ଆପଣମାନେ ଏମିତି ସ୍ଲିଭ୍ସର କଟିଂ କରିବେ। ଆପଣଙ୍କ ସ୍ଲିଭ୍ସ କେବେ ବି ଛୋଟ ବଡ଼ ହେବନି ଫିଟିଂ କଲାବେଳେ। ଏବେ ଦେଖନ୍ତୁ, 1.5 ଇଞ୍ଚ ଆମେ ସିଲେଇ ମାର୍ଜିନ୍ ଆଡ଼୍ କରିବା। ତ ଏମିତି ମାର୍କିଂ କରିସାରିଲା ପରେ ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ କ'ଣ କରିବା ନା ଯେତିକି ଆମର ମହୁରି ଅଛି, ମହୁରିର ଅଧା ଆମେ ମାର୍କ କରିବା। ତା ପୂର୍ବରୁ ଦେଖନ୍ତୁ, ଏମିତି ଗୋଲେଇ ସେପ୍ ଦେଇଦେବା, ଯେଉଁଟାକି ଆମ ସ୍ଲିଭ୍ସର ସେପ୍ ଅଛି। ଆଉ ଅଧ ଇଞ୍ଚ ଡିପ୍ କରିକି ଆମେ ଏମିତି ଫ୍ରଣ୍ଟ ପାଇଁ ସେପ୍ ଦେଇଦେବା। ତ ଆଗ ପଟଟା ଆମ ହାଲକା ଟିକେ ଏମିତି ଡିପ୍ ହେଇଥାଏ, ତ ସେଥିପାଇଁ ଏମିତି ଅଧ ଇଞ୍ଚ ଡିପ୍ କରିକି ଆମେ ସେପ୍ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ସ୍ଲିଭ୍ସର ରାଉଣ୍ଡ ଅଛି 16 ଇଞ୍ଚ। ତ 16 ଇଞ୍ଚର ଅଧା ହେଉଛି 8 ଇଞ୍ଚରେ ମାର୍କ କରିବା, 1.5 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ।
ଏବେ ମାର୍କ କରିସାରିଲା ପରେ ଏଇ ଦୁଇଟା ପଏଣ୍ଟକୁ ଏମିତି ମାର୍କିଂ କରିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏମିତି ଆମ ସ୍ଲିଭ୍ସର ମାର୍କିଂ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ୟାକୁ ଆମେ କଟିଂ କରିଦେବା। ତ ସାଙ୍ଗମାନେ, ସବୁ ପାର୍ଟକୁ ଏମିତି କଟ୍ କରିସାରିଲା ପରେ ଆମେ ମେନ୍ ଫ୍ୟାବ୍ରିକ୍ ଉପରେ କଟିଂ କରିବା ଆଉ ମେନ୍ ଫ୍ୟାବ୍ରିକ୍କୁ ଚାରିଆଡ଼ୁ ଆମେ ଅସ୍ତ୍ର ଆଉ ମେନ୍ ଫ୍ୟାବ୍ରିକ୍କୁ ଯୋଡ଼ିଦେବା। ଆଉ ଯୋଡ଼ି ସାରିଲା ପରେ ସାଙ୍ଗମାନେ, କ'ଣ କରିବା ନା ଆମେ ୟାକୁ ସିଲେଇ କରିବା। ତ ଚାଲନ୍ତୁ, ୟାକୁ କଟିଂ କରିସାରିଲା ପରେ ୟାକୁ ସିଲେଇ ଆମେ କେମିତି ପରଫେକ୍ଟ ଭାବରେ କରିପାରିବା ଦେଖିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏମିତି ଅସ୍ତ୍ର ଆଉ ମେନ୍ ଫେବ୍ରିକ୍କୁ ଏକା ସାଙ୍ଗରେ ଯୋଡ଼ି ଦେଇଛି ଆଉ ଏକ୍ସଟ୍ରା ଫ୍ୟାବ୍ରିକ୍କୁ କଟିଂ କରିକି ଅଲଗା କରିଦେଇଛି। ଏବେ ଗୋଟେ ସାଇଡ଼୍ ଆମେ ନେବା ଆଉ ଏଇଠି ଯେଉଁ ଟକ୍ସ ପଏଣ୍ଟ ଆମର ଆପେକ୍ସ ପଏଣ୍ଟ ଅଛି, ସେଇ ମାର୍କଟାକୁ ଏଇଠୁ କରିଦେବା। ଆଉ ଦେଖନ୍ତୁ, ଏଇଠୁ ଆମେ ଅଧ ଇଞ୍ଚ ମାନେ ଦୁଇ ସୂତା ଭଳିଆ ଏମିତି ଆମେ ଟକ୍ସ ଲଗେଇଦେବା। ଏଥିରେ କ'ଣ ହେଉଛି ନା ଆପଣଙ୍କର ପରଫେକ୍ଟ ଫିଟିଂ ମଧ୍ୟ ସୁନ୍ଦର ହୁଏ ଆଉ କାଟୋରି ଭଳିଆ ମଧ୍ୟ ଲୁକ୍ ଆସେ। ଏବେ ଆମେ ସବୁବେଳେ କ'ଣ କରିବା ନା ଅଣ୍ଟା ପାଖରୁ ଆମେ ସିଲେଇ କରିବା ଆରମ୍ଭ କରିବା। ତ ଆମେ ହାଲକା ହାଲକା ଗୋଲେଇ ସେପ୍ ଦେଇକି, ଦେଖନ୍ତୁ, ମେସିନ୍ର ଛୁଞ୍ଚିଟାକୁ ହାଲକା ଟିକେ ଉଠେଇବା ଆଉ ଏମିତି ଗୋଲେଇ ସେପ୍ ଦେଇକି ଆମେ ବିଲକୁଲ ଆର୍ମ ହୋଲ୍ ଯାଏଁ ସିଲେଇ କରିବା। ତ ୟା ଉପରେ ଆଉ ଗୋଟେ ସିଲେଇ କରିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ସାଇଡ଼୍ରୁ ଆମେ ଆଉ ଗୋଟେ ସିଲେଇ କରିବା, ଯେଉଁଥିରେ କି ଆମର ସୂତା ବାହାରିବନି ଆହୁରି ଫିନିସିଂ ମଧ୍ୟ ବହୁତ ସୁନ୍ଦର ଲାଗିବ। ତ ସେକେଣ୍ଡ ପାର୍ଟଟାକୁ ମଧ୍ୟ ଆମେ ଏମିତି ସିଲେଇ କରିବା। ତ ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୁଁ ବହୁତ ହି ସହଜ ଭାବରେ ଆପଣମାନଙ୍କୁ ବ୍ଲାଉଜ୍ର କଟିଂ ଆଣ୍ଡ ଷ୍ଟିଚିଂର ଭିଡ଼ିଓ ବନେଇଛି। ଆଉ ଆପଣମାନଙ୍କର ଯେଉଁ ରିକ୍ୱେଷ୍ଟ ଥିଲା କି ପ୍ଲିଜ୍ ଷ୍ଟିଚିଂର ଭିଡ଼ିଓ ଫୁଲ୍ ଆଣନ୍ତୁ, ତ ମୁଁ ଆପଣମାନଙ୍କ ପାଇଁ ଷ୍ଟିଚିଂର ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ କହିଛି। ଆଉ ଏଇଟା ହେଉଛି ବ୍ଲାଉଜ୍ର ଫାଇନାଲ୍ ଲୁକ୍। କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟକୁ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।